ଗାଁରୁ ସହର ଏବେ ହେଉଛି ମଦର ପ୍ରସାର। ମଦ ବିକ୍ରିର ଭିନ୍ନ ଭିନ୍ନ ତରିକା ଆପଣେଇଲେଣି ବେପାରୀ। ବେପାରୀ ମଦୁଆଙ୍କ ସହିତ କୋଡ୍ ୱାର୍ଡ ସେଟ୍ କରିଛନ୍ତି। ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ଦୋକାନରେ, କୋଲ୍ଡ ଡ୍ରିଙ୍କ୍ସ ଦୋକାନରେ ବେଧଡ଼କ ଭାବରେ ବିକ୍ରି ଚାଲିଥିଲା ମଦ। ଏହାକୁ ପୋଲିସ ଆଜି ଧରିବାରେ ସକ୍ଷମ ହୋଇଛି। ଆଉ ସେପଟେ କୋରାପୁଟରେ ବୁଲି ବୁଲି ମଦ ବିକୁଛନ୍ତି ବିହାରୀ ବେପାରୀ। ଗାଁରୁ ସହର ଘରକୁ ଘର ବୁଲି ଦେଇ ଆସୁଛନ୍ତି ମଦ।
50 ଟଙ୍କା। ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି। କୋଲ୍ଡ ଡ୍ରିଙ୍କସ୍ ମାଗିଲେ କହିବେ।
କ'ଣ କୋଉଆ ଥିଲା?
ଦେଶୀ ସ୍ପ୍ରାଇଟ୍ ଦିଅ, 50 ଟଙ୍କିଆ ସ୍ପ୍ରାଇଟ୍ ଦିଅ, ଏସବୁ ଥିଲା କୋଡ୍ ୱାର୍ଡ। ଆଉ ଦୋକାନୀ ବଢ଼ାଇ ଦେଉଥିଲା ବୋତଲ ସ୍ପ୍ରାଇଟ୍ ବିୟର, କିନ୍ତୁ ଭିତରେ ଅଛି ଦେଶୀ ମଦ। ବାହାରୁ ଦେଖିଲେ କିଛି ଜଣାପଡ଼ୁନି। ରାଜଧାନୀରେ ଏମିତି ଚାଲିଛି ମଦ ବେପାର। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ଏଭଳି ମଦ ଦୋକାନ ଚାଲିଥିଲା। ଆଉ ଆଜି ମାଡ଼ି ବସିଲା ପୋଲିସ ଓ ଅବକାରୀ ଟିମ୍। ଗ୍ରାହକ ସାଜି ଯାଇଥିଲେ, ମାଡ଼ି ବସିଥିଲେ ଦୁଇ ଜଣଙ୍କୁ। ପାଖାପାଖି 200 କୋଲ୍ଡଡ୍ରିଙ୍କ୍ସ ବୋତଲ ମାନେ ମଦ ବୋତଲ ଜବତ ହୋଇଛି। ଏଥିସହିତ ଏ କାରବାରରେ କେଉଁମାନେ ଜଡ଼ିତ ତାହାର ତଦନ୍ତ ମଧ୍ୟ ଚାଲିଛି। ମଦ ବେପାରୀଙ୍କର ତରିକା ବଦଳିଗଲାଣି। ମଦ ଆଉ ମଦ ଦୋକାନରେ ମିଳୁନି, ବିଭିନ୍ନ ତରିକାରେ ମଦ ବିକ୍ରି ହେଉଛି। ଗତକାଲି ଭୁବନେଶ୍ୱର କଳାରାହାଙ୍ଗରେ ଧରାପଡ଼ିଥିଲା ଏକ କାର। ମଇଦା ଅଟା ପ୍ୟାକେଟରେ ଦେଶୀ ମଦ ଧରି ବେପାରୀ ଯାଉଥିବା ବେଳେ ଅବକାରୀ ଟିମ୍ ପିଛା କରିଥିଲା। ଅଲ୍ଟୋ କାରରୁ ଜବତ ହୋଇଥିଲା 540 ଲିଟର ଦେଶୀ ମଦ। ଆଉ ଆଜି କୋଲ୍ଡଡ୍ରିଙ୍କ୍ସ ବୋତଲରେ ଧରାପଡ଼ିଛି ମଦ। ସାଲିଆ ସାହିରେ ମଦ ପ୍ରସ୍ତୁତ ହେଉଥିଲା। ଏମାନେ ସ୍ପ୍ରାଇଟ୍ ବୋତଲରେ ପ୍ୟାକିଂ କରି ବିକୁଥିବାର ସ୍ୱୀକାର କରିଛି ଅଭିଯୁକ୍ତ।
ସାଲିଆ ସାହିରୁ।
ସାଲିଆ ସାହିରୁ ଶିଖିଲେ?
କେତେ ବୋତଲ ଦିନକୁ ବିକ୍ରି ହଉଥିଲା?
ବୋତଲ କେତେ ବିକ୍ରି ହଉଥିଲା?
କେତେ ବୋତଲ ବିକ୍ରି ହଉଥିଲା ପ୍ରତିଦିନ?
କେତେ ଯାଉଥିଲା ତଥାପି?
50 ଟଙ୍କା।
କେମିତି ଆସି ମାଗୁଥିଲେ କ'ଣ?
ତମ କଷ୍ଟମର କିଏ ସବୁ? ୟଙ୍ଗ ଏଜ୍ ନା ବୁଢ଼ା ନା ପୁଅ ନା କ'ଣ?
ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି।
କ'ଣ ମାଗିଲେ ଆପଣ ଦଉଥିଲେ?
ଆଚ୍ଛା, ତାଙ୍କୁ କ'ଣ କହି
କ'ଣ କହୁଆ ଥିଲା?
କୋଲ୍ଡ ଡ୍ରିଙ୍କସ୍ ମାଗିଲେ କହିବେ।
ହେଁ?
କୋଲ୍ଡ ଡ୍ରିଙ୍କସ୍ ମାଗିଲେ?
ଭାଇ, କୋଲ୍ଡ ଡ୍ରିଙ୍କସ୍।
ଆଉ।
ଏ ଦୃଶ୍ୟ ହେଉଛି କୋରାପୁଟର। ପୂର୍ବରୁ ଗ୍ରାମାଞ୍ଚଳର ଚିତ୍ର ଦେଖାଇଥିଲୁ, ଆଜି ଦେଖନ୍ତୁ ସହରାଞ୍ଚଳର। ବୁଲି ବୁଲି କରୁଛି ମଦ ବେପାର। ରାସ୍ତାରେ ବୁଲି ବୁଲି ମଦ ବିକ୍ରି କରୁଛନ୍ତି ବିହାରୀ ମଦ ବେପାରୀ। ପରିବା ବିକାଳିଙ୍କ ଭଳି ବୁଲୁଛନ୍ତି ଆଉ ଠିକ୍ ଜାଣିଛନ୍ତି କେଉଁ ଘରେ ଅଛନ୍ତି ଗ୍ରାହକ, ସେଇଠି ଯାଇ ମାଲ ଦେଇ ଆସୁଛନ୍ତି। ମାନେ ଦେଶୀ ମଦର ହୋମ୍ ଡେଲିଭରି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଥିବା ବେଳେ ଅବକାରୀ ଆଉ ପୋଲିସ ଟିମ୍ ଚୁପ୍ ରହିଛି।
ଯେକୌଣସି ଆପଣ ପାନ ଦୋକାନ ଯାଆନ୍ତୁ, ଆଖି ବୁଜିକି ଯେଉଁ ପାନ ଦୋକାନରେ ଆପଣ ଯାଇକି ପାନ ମାଗିବେ, ଯଦି କହିବେ ବିହାରୀ ମଦ ଅଛି ବୋଲି, ସେ ସାଙ୍ଗେ ସାଙ୍ଗେ ଆପଣ ପାଇଯିବେ। ବିନା ଲାଇସେନ୍ସରେ, ବିନା ଇଏରେ ଧଳାକ ଧଳା ଦିନ ଦ୍ୱିପହରରେ ବିହାରୀ ମଦ ବିକ୍ରି ହେଉଛି। ଏଇଟା ତ ପ୍ରଶାସନ ନାକ ତଳେ, ପ୍ରଶାସନ ଜଣାତରେ ଚାଲିଛି ଏଇଟା।
ଏଇଟା ଗୋଟେ କୋରାପୁଟ ପାଇଁ ଗୋଟେ ଦୁର୍ଦ୍ଦଶା ଦିନ ବୋଲି ଆମେ ମାନୁଛୁ। ଆଉ ଯଦି ପାନ ଦୋକାନରେ ଆଉ ଠେଲା ଗାଡ଼ିରେ ଯଦି ମଦ ବିକ୍ରି ହେବ, ତେବେ ଆଗାମୀ ଭବିଷ୍ୟତ କ'ଣ ହେବ? କୋରାପୁଟର ଭବିଷ୍ୟତ ତ ଏମିତିରେ ଅନ୍ଧାର ହେଇଯାଇଛି, ଆଉ ଯାହା ବି ବଞ୍ଚିଛି ସେଇଟା ବି ପୁରା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯିବ ବୋଲି ଆମେ ଆଶା କରୁଛୁ।
ଦୁଇଟି ଚିତ୍ର, ଭୁବନେଶ୍ୱରରେ କୋଲ୍ଡଡ୍ରିଙ୍କ୍ସ ବୋତଲରେ ମଦ ଆଉ କୋରାପୁଟରେ ମଦର ହୋମ୍ ଡେଲିଭରି। ଭୁବନେଶ୍ୱରରେ ଅବକାରୀ ଟିମ୍ ସକ୍ରିୟ ହୋଇ ଦୁଇ ଜଣଙ୍କୁ ଧରିଲାଣି। ଏଣେ କିନ୍ତୁ କୋରାପୁଟରେ ପ୍ରମାଣ ପରେ ପ୍ରମାଣ ମିଳୁଥିଲେ ବି ଅବକାରୀ ବିଭାଗ ଜାଣି ଅଜଣା ହୋଇ ରହିଛି। କୋରାପୁଟରୁ ଅମିତ ହୋତା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।